ମ୍ୟାଡ଼ାମ, ଆପଣ ଖଳନାୟିକା ନା ନାୟିକା?
ମୁଁ ଅଭିନୟ କ୍ଷେତ୍ରରେ ହୁଏତ ଖଳନାୟିକା ହେଇପାରେ, କିନ୍ତୁ ମୁଁ ବହୁତ ଜଣଙ୍କ ମନର ନାୟିକା ନିଶ୍ଚୟ।
କାହାର କାହାର ମନର ନାୟିକା ଆପଣ?
ମୋ ଘରେ ଯେତେ ଜଣ ଅଛନ୍ତି, ମତେ ତ ହିରୋ ବୋଲି ଭାବନ୍ତି ଯେ, କାରଣ ମୋ ବାପ ଘରେ ହୁଅନ୍ତୁ କି ମୋ ଶାଶୁ ଘରେ ହୁଅନ୍ତୁ, ଏ ଲାଇନରେ ମୁଁ ହେଉଛି ଫାର୍ଷ୍ଟ ଲେଡି ଯିଏକି ଆସିକି ଏତେ ବାଟ ଏମିତି କାମ କରୁଛି, ଟିଭି ପର୍ଦ୍ଦାରେ ହଉ କି ବଡ଼ ପର୍ଦ୍ଦାରେ ହଉ କି ଡିଜିଟାଲ ମିଡ଼ିଆରେ ହଉ। ଆଉ ମୋର ଜର୍ଣ୍ଣିଟାକୁ ମୋ ବାପା ମା, ଦାଦା, ମୋ ପରିବାର ଯେଉଁମାନେ ଲୋକମାନେ, ସେମାନେ ଖୁସି ହୁଅନ୍ତି ଆଉ କୁହନ୍ତି, ନାଇଁ, ଆମେ ପ୍ରାଉଡ଼ ଫିଲ୍ କରୁ, ତୁ ହେଉଛୁ ଆମ ଘର ହିରୋ।
ଆପଣ ହଉଛନ୍ତି ଆପଣଙ୍କ ଘରର ହିରୋ?
ହଁ, ମୋତେ ହିରୋ ବୋଲି ମାନନ୍ତି ଯେ ଯାଉ ତୁ କରୁଛୁ। ଶୁଣନ୍ତୁ, ଗୋଟେ ଲେଡିଜଟେ ଯଦି ଆଗକୁ ବାହାରି କିଛି କାମ କଲା, ସକ୍ସେସ୍ ହେଲା, ଜେଣ୍ଟସ୍ ମାନେ କରୁଛନ୍ତି, ବଟ୍ ଲେଡିଜଟେ କଲେ ଗୋଟେ ଖୁସି ଲାଗେ ନା। ଆଉ ବାପା ମା ମାନଙ୍କୁ ତ ବେଶୀ ଖୁସି ଲାଗେ ଯେ ଝିଅ ଆମର କାମ କରୁଛି।
କୀର୍ତ୍ତି ମ୍ୟାଡ଼ାମ, ଆପଣଙ୍କ ଭଏସ ଆଉ ଆକ୍ଟିଂର ଭଏସ ମ୍ୟାଚ୍ ଖାଉନି ଏ ବୋଲି କହନ୍ତି, ଆପଣ ଆଜି ଆରାମରେ କହୁଛନ୍ତି।
ନାଇଁ, ଏଇଟା ହେଉଛି ମୋର ପ୍ରକୃତ ପରିଚୟ। ଆଉ ଯୋଉଟା ଆପଣ କ୍ୟାମେରାରେ ଦେଖନ୍ତି, ସେଥିପାଇଁ ମୁଁ ପଇସା ନିଏ।
ଓହୋ।